ଆଜି ମୁଁ ଯାଇଥିଲି ଗାଈ ବଗଡ଼ା। ଆଉ ଗାଈ ବଗଡ଼ା ଛୁଆମାନଙ୍କୁ ଗାଈଗୁଡ଼ା କାହିଁକି ଦୌଡ଼େଇଲେ ଜାଣିବା ପାଇଁ ହେଲେ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଆଜି ମୁଁ ଖାଇ ଖୁଆ କରି ଗାଈ ଗୁଡ଼ାକୁ ନେଇକି ଚାଲି ଆସିଥିଲି ଚରେଇତେ। ତାପରେ ଗାଈ ଗୁଡ଼ାକୁ ବନ୍ଧରେ ଆଣିକି ଛାଡ଼ିଦେଲି। ତାପରେ ଗାଈ ଗୁଡ଼ା ସେଠି ଚଲିଲେ, ମୁଁ ଏଠି ଗଛ ମୂଳରେ ଆସିକରି ବସିଲି। ଆଉ ଆଜି ପାଗଟା ଦେଖ କେମିତି କରିଛି, ପୁରା ମେଘୁଆ ପାଗ। ଆଉ ସେପଟେ ଦେଖିବା ତ କେମିତି ବର୍ଷି ଡାଙ୍ଗରେ ମାଛ ଧରୁଛନ୍ତି। ଏବେ ବର୍ଷା ଦିନ ନା, ସେଥିପାଇଁ ମାଛ ନାଗିବେ, ସେଥିପାଇଁ ଡାଙ୍ଗ ପକାଉଛନ୍ତି ଦେଖିପାରୁଥିବେ। ଆଉ ସେପଟେ ଛୁଆ ଦେଖିବା ତ କୁଲ ଘର ସେ ଷ୍ଟେଜ ଉପରେ ବସିକରି ପେଡ଼ା ଖାଉଛନ୍ତି କେମିତି। ଆଜି ବର୍ଷାର ସ୍କୁଲ ଛୁଟି ଅଛି ନା, ସେଥିପାଇଁ ସବୁ ପିଜୁଳି ଫିଜୁଳି ଆଣିକରି ଖାଉଛନ୍ତି ସେଠି ଦେଖିପାରୁଥିବେ ବସିକରି। ତାର ପିଜୁଳି ଖାଇସାରିଲା ପରେ ତାପରେ ସେମାନେ ବାଛୁରୀ ଶୁଣାଉଥିଲେ। ତାପରେ ଗାଈ ଗୁଡ଼ା ଦୌଡ଼େଇଲେ, ଏମିତି ଦୌଡ଼େଇଲା, ତାପରେ ଏକାଥରେ କୁଲ ଭରି ନେଇକରି ବସେଇଦେଲେ ଦେଖିପାରୁଥିବେ ସେଠି। ଘରେ ଗାଈ ଗୁଡ଼ା ଦୌଡ଼େଇଲେ, ମନ ମାନିଲାନି, ଆଉ ଥରେ ଚାଲି ଆସିଲେ ଗାଈ ଗୁଡ଼ାକୁ ନାଗିତେ ଦେଖିପାରୁଥିବେ ସେଠି। ତାପରେ କିଛି ସମୟ ଗାଈ ଗୁଡ଼ାକୁ ଶୁଣାଗଲା ପରେ ତାପରେ ସେମାନେ ଚାଲି ଆସିଲେ ଗାଧେଇତେ। ଗାଧେଇତେ ବି କେମିତି ଆସୁଛନ୍ତି ଦେଖିପାରୁଥିବେ, ଗୋଟେ ସାଇକେଲ ଚାରି ଜଣ ପାଞ୍ଚ ଜଣ। ଦେଖିବା ତ ଗୋଟେ ସାଇକେଲ କେତେ ଜଣ ଲୋଡ ହେଇଛନ୍ତି। ତାପରେ ସେମାନେ ସାଇକେଲ ଅଟକେ ପାରିଲେ, ଏକା ନେଇକରି ପାଣି ଭିତରେ ପସେଇଦେଲେ ଦେଖିପାରୁଥିବେ ସେଠି। ତାପରେ ଗାଈ ଗୁଡ଼ା ଏପଟେ ଚାଲି ଆସିଲେ, ତାପରେ ମୁଁ ବି ଚାଲି ଆସିଲି ଏପଟେ, କାହିଁକି ନା ଏପଟେ ବି ଧାନ ବିଲ ଅଛି ନା, ସେଥିପାଇଁ ମୁଁ ବି ଚାଲି ଆସିଲି ଏପଟେ। ତାପରେ କିଛି ସମୟ ଗାଈ ଗୁଡ଼ାକୁ ଚରେଇଲା ପରେ ତାପରେ ମୁଁ ନେଇକି ଚାଲି ଆସିଲି ଘରକୁ। ଆଉ ଆଜିର ଭ୍ଲଗଟି ଏତିକି ଥିଲା। ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରି ଦେଖାଟା ନଭଲରେ ରହୁଛି। ଜୟ ଜଗନ୍ନାଥ।